ଘରେ ଥିବା ଜିନିଷରେ ଆଜି ଆମେ ଗୋଟେ ପନିର ବଟର ମସଲା ବନେଇବା। ତା'ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ରେସିପିଟାକୁ ଆପଣ ସ୍କିପ୍ ନ କରିକିରି ଦେଖନ୍ତୁ। ପ୍ରଥମେ ପନିରକୁ ମୁଁ 200 ଗ୍ରାମ ପନିର ନେଇଛି। ତାକୁ ଲମ୍ବା ଲମ୍ବା କରି ଏଇଭଳି ସେପ୍ରେ ମୁଁ କାଟି ନେଉଛି। ଆପଣ ଯେକୌଣସି ସେପ୍ରେ ତାକୁ କାଟିପାରିବେ। ମୋତେ ଲମ୍ବା ଲମ୍ବା କାଟିବାକୁ ଇଚ୍ଛା ଥିଲା, ମୁଁ ସେଥିପାଇଁ କାଟିଲି। ତାପରେ କ୍ୟାପ୍ସିକମ୍କୁ ଧୋଇକି ଭଲ ଭାବରେ ତାକୁ କାଟି ନେଲି ସ୍କୋୟାର ସ୍କୋୟାର କରିକିରି। କ୍ୟାପ୍ସିକମ୍ କଟା ସରିଗଲା। ଏବେ ପିଆଜକୁ କାଟିଦେବା। ପିଆଜକୁ କାଟିବା ମାନେ ତାକୁ ଏମିତି ଚାରି ଖଣ୍ଡ କରି କାଟିଦେବା ଆଉ ତାକୁ କୋଳା କୋଳା କରିକିରି ସବୁ ବାହାର କରିଦେବା। ତାକୁ ଚୁନା ଚୁନା କରି କାଟିବାର କିଛି ଆବଶ୍ୟକତା ନାହିଁ। ଏଇ ରେସିପିଟା ବହୁତ ସହଜରେ ଆଉ କମ୍ ସମୟରେ ମଧ୍ୟ ତିଆରି ହୋଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆପଣ ରୁଟି, ଭାତ, ପରଟା, ପୁରୀ ଯେଉଁ ସାଙ୍ଗରେ ବି ଆପଣ ଖାଇପାରିବେ। ତ ଏବେ କଟା ମୋର ସରିଗଲା। ଏବେ ଗୋଟେ କଡ଼େଇରେ ଟିକେ ରିଫାଇନ୍ ତେଲ 2-3 ଚାମଚ ପକାଇକି ତାକୁ ପନିରକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ତାକୁ କର୍ଣ୍ଣଫ୍ଲୋର୍ ଦେଇକରି ତାକୁ ଛାଣି ପାରିବେ, କିନ୍ତୁ ମୁଁ ଏଇଟାକୁ ଏଇଭଳିଆ ଭାବରେ ଫ୍ରାଏ କରି ନେଉଛି, କାହିଁକିନା ଏଇଟା ଥିଲା ମଲାଇ ପନିର, ଯେଉଁଥିପାଇଁ କି ୟା ଦେହରେ କିଛି ମଇଦା ଫଇଦା କିଛି ଆଡ଼୍ ହେଇନଥିଲା, ପୁରା ପିଓର ଛେନାଟା। ତାପରେ ଆମେ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ, ତାକୁ ଟିକେ ସମୟ ଖାଲି 5 ମିନିଟ୍ ଏମିତି ଫ୍ରାଏ କରିନେବା। ତାପରେ ତେଲରେ ମସଲା ଆମେ ତିଆରି କରିବା ଗୋଟେ। ସେଥିପାଇଁ କାଜୁ, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ ଗୁଣ୍ଡ, ଟମାଟୋ ସବୁକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଏଇଟା ଆମେ ମସଲାରେ ୟୁଜ୍ କରିବା। ଏଇଟା ଭାଜି ହେଇସାରିଲା ପରେ ଆକୁ କାଢ଼ିଦେବା। କଡ଼େଇରେ ପକାଇବା ବଟର୍ ଆଉ କିଛି ଗୋଟା ଗରମ ମସଲା। ତାପରେ ଫ୍ରାଏ କରିକି ରଖିଥିବା ଯେଉଁ ପିଆଜ ଅଦା ମୁଁ ରଖିଥିଲି, ତାକୁ ମୁଁ ପେଷ୍ଟ କରିଦେଇଥିଲି, ତାକୁ ଆମେ ଏବେ ୟୁଜ୍ କରିବା। ଟିକେ ପାଣି ଦେଇକି ତାକୁ କିଛି ସମୟ କଷି ନେବା। ଢେର ସାରା କସୁରୀ ମେଥି ଏଥିରେ ପକାଇବେ। ତାପରେ ପନିର ଆଉ ପିଆଜ, କ୍ୟାପ୍ସିକମ୍ ଯାହା ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ଦେବେ। ମୁଁ ମୋ ପନିର କ୍ୱାଣ୍ଟିଟି ହିସାବରେ ୟୁଜ୍ କରିଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତା ଦେହରେ ଆମେ ରେସିପିକୁ ଏବେ ଏଣ୍ଡ କରିବା ଗରମ ମସଲା ପକାଇକିରି। ତ ଗୋଟା ଗରମ ମସଲା ପକାଇଥିଲେ, ଅଳ୍ପ ଟିକେ ଗରମ ମସଲା ପକାଇଲେ। ତ ଏଇଟା ଦେଖାଯାଉଛି ଯେତିକି ସୁନ୍ଦର, ଏଇଟା ଟେଷ୍ଟ ବି ମଧ୍ୟ ତା'ର ଆହୁରି ବହୁତ ବେଶୀ ଭଲ। ତେଣୁ ଆପଣମାନେ ଏଇଭଳି ଭାବରେ ପନିର ବଟର ମସଲା ଘରେ କମ୍ ସମୟରେ ଆଉ ଅଳ୍ପ କିଛି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକିରି ତିଆରି କରିପାରିବେ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.